ଛାତ୍ର ରାଜନୀତିରୁ ସାମ୍ବାଦିକତା ପରେ ପ୍ରତ୍ୟକ୍ଷ ରାଜନୀତିରେ ପାଦ ଦେଇଥିବା ବରିଷ୍ଠ ସାମ୍ବାଦିକ ତଥା ବିଜେଡି ଜିଲ୍ଲା ଦଳିତ ନେତା ରାଜେନ୍ଦ୍ର ପ୍ରସାଦ ଜେନା ଏବେ ଧାମନଗର ଉପନିର୍ବାଚନ ପାଇଁ ବିଜେଡିରୁ ଟିକେଟ୍ ଦୌଡ଼ରେ ସାମିଲ ହୋଇଛନ୍ତି। ବିଶେଷ ସୂତ୍ରରୁ ପ୍ରକାଶ, 2019 ନିର୍ବାଚନରେ ମଧ୍ୟ ଶ୍ରୀ ଜେନା ଟିକେଟ୍ ଦୌଡ଼ରେ ଥିଲେ। ହେଲେ ଦଳ ମଧ୍ୟରେ ବାଦ ବିବାଦ ଓ ଗୋଷ୍ଠୀ କନ୍ଦଳ ଯୋଗୁଁ ଶେଷ ମୁହୂର୍ତ୍ତରେ ନିର୍ବାଚନରୁ ଓହରି ଯାଇ ସାଧାରଣ କର୍ମୀ ଭାବେ କରିଥିଲେ ଦଳୀୟ କାର୍ଯ୍ୟ। ଜିଲ୍ଲାର ଦଳିତ ନେତା ଭାବେ ସେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ଶ୍ରୀ ଜେନା ଦୀର୍ଘ 20 ବର୍ଷ ଧରି ସାମ୍ବାଦିକତା କରି ଲୋକଙ୍କ ସେବା କରି ଆସୁଥିବା ବେଳେ ଧାମନଗର ନିର୍ବାଚନ ମଣ୍ଡଳୀ ଅଧୀନସ୍ଥ ପାଳିଆ କଲେଜରେ ସେ ଥିଲେ ଛାତ୍ର ନେତା। ଦୀର୍ଘ 25 ବର୍ଷ ହେବ ଛାତ୍ର ରାଜନୀତିରୁ ସାମ୍ବାଦିକତା ପରେ ପ୍ରତ୍ୟକ୍ଷ ରାଜନୀତିରେ ସଦା ସର୍ବଦା ସମାଜର ଦଳିତ ଲୋକମାନଙ୍କ କାର୍ଯ୍ୟକ୍ରମରେ ନିଜକୁ ନିୟୋଜିତ କରିଛନ୍ତି। ବିଜେପୁର ଉପନିର୍ବାଚନ ଠାରୁ ଆରମ୍ଭ କରି ପିପିଲି ଉପନିର୍ବାଚନ ପର୍ଯ୍ୟନ୍ତ ସବୁଠି ପ୍ରଚାରକ ଭାବେ ବେଶ୍ ସଫଳତା ସହ କାର୍ଯ୍ୟ କରି ଦଳୀୟ ନେତାଙ୍କ ପ୍ରଶଂସାଭାଜନ ହୋଇଛନ୍ତି। ସେ ଜଣେ ନିର୍ବିବାଦୀୟ ଓ ଦୃଢ଼ ସଂଗଠକ ତଥା ଦଳିତ ଭୋଟରଙ୍କ ଉପରେ ତାଙ୍କର ବେଶ୍ ପ୍ରଭାବ ଥିବାରୁ ଦଳ ତାଙ୍କୁ ପ୍ରାର୍ଥୀ କଲେ ବେଶ୍ ଫାଇଦାରେ ରହିବ ବୋଲି ରାଜନୈତିକ ମହଲରେ ଏବେ ଚର୍ଚ୍ଚା ଜୋର ଧରିଛି। ତେବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଶ୍ରୀ ଜେନା।
ନିଶ୍ଚିତ ଭାବରେ ଯେଉଁ ଉପନିର୍ବାଚନ ହେଇଛି, ମୁଁ ଦଳୀୟ ପ୍ରାର୍ଥୀ ହେବା ପାଇଁ ମୁଁ ଆବେଦନ କରିଛି। ନିଶ୍ଚିତ ଭାବରେ ଦଳ ପକ୍ଷରୁ ମୋତେ ପ୍ରାର୍ଥୀ କରାଯିବ ବୋଲି ମଧ୍ୟ ମୁଁ ଆଶା ରଖିଛି। କାରଣ ମୁଁ ଦୀର୍ଘ ଦିନ ଧରି ଛାତ୍ର ରାଜନୀତିରୁ ଆରମ୍ଭ କରି ସାମ୍ବାଦିକତା ପରେ ପ୍ରତ୍ୟକ୍ଷ ରାଜନୀତି, ଦୀର୍ଘ 25 ବର୍ଷ ଧରି ମୁଁ ସାଧାରଣ ଲୋକଙ୍କ ସହିତ ଅଛି ଏବଂ ଲୋକମାନଙ୍କ ପାଇଁ ମଧ୍ୟ କାମ କରୁଛି। ବିଶେଷ କରି ଯେ ଭଦ୍ରକ ଜିଲ୍ଲାର ଯେଉଁ ଦଳିତ ଲୋକମାନଙ୍କୁ ସାମାଜିକ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ମୁଁ ଅନେକ ଥର ମଧ୍ୟ ପ୍ରତିବାଦ କରିଛି। ସେମାନଙ୍କ ପାଇଁ ପ୍ରତିବାଦ ସ୍ୱର ଉଠିବା ସହିତ ଆନ୍ଦୋଳନାତ୍ମକ ପନ୍ଥା ମଧ୍ୟ ଗ୍ରହଣ କରିଛି। ବିଶେଷ କରି ଦଳିତ ସମାଜର ଲୋକ ମୋ ସହିତ ଅଛନ୍ତି। ଗୋଟିଏ କଥା କହିବି ଯେ ବିଜୁ ଜନତା ଦଳରେ ମୁଁ ଯେହେତୁ ଦୀର୍ଘ ଦିନ ଧରି କାର୍ଯ୍ୟ କରୁଛି ସାଧାରଣ କର୍ମୀ ଭାବରେ, ସରକାରଙ୍କର ଯେଉଁ ବିଭିନ୍ନ ଜନହିତକର ଯୋଜନାକୁ ମଧ୍ୟ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ମୁଁ ସବୁ ସ୍ତରରେ ସଦାବେଳେ ଉଦ୍ୟମ କରିଛି। ବିଶେଷ କରି ଯେଉଁ ଦଳ ପକ୍ଷରୁ ଯେଉଁ ସାଧାରଣ ନିର୍ବାଚନ ହେଇଛି ଏବଂ ପଞ୍ଚାୟତ ନିର୍ବାଚନ ହେଇଛି, ମୁଁ ଦଳ ପକ୍ଷରୁ ଦଳିତ ଗାଁକୁ ଯାଇଛି, ଲୋକମାନଙ୍କୁ ଭୋଟ ଭିକ୍ଷା କରିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ଲୋକମାନଙ୍କୁ ମଧ୍ୟ ମୁଁ ସଦାବେଳେ ପ୍ରବର୍ତ୍ତାଇଛି। ବିଶେଷ କରି ଯେଉଁ ଜନହିତକର ଯୋଜନା ଲୋକମାନଙ୍କ ପହଞ୍ଚାଇବା ପାଇଁ ମୁଁ ସମସ୍ତ ପ୍ରକାର ଉଦ୍ୟମ କରିଛି ଏବଂ ସଚେତନ ମଧ୍ୟ କରିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ମୋ ପ୍ରତି ଆସ୍ଥା ପ୍ରକଟ କରିବେ, ମୋତେ ଦୟା କରିବେ, ଦୟା କରିବା ସହିତ ଆଶୀର୍ବାଦ କରିବେ ବୋଲି ମୋର ଆଶା, ଦୃଢ଼ ବିଶ୍ୱାସ। 2018 ମସିହାରେ ବିଜେପୁର ଉପନିର୍ବାଚନ ଠାରୁ ଆରମ୍ଭ କରି ପିପିଲି ଉପନିର୍ବାଚନ ମଧ୍ୟ ମୁଁ କାମ କରିଛି ଏବଂ ଦଳ ମୋତେ ଯେଉଁ ଦାୟିତ୍ୱ ଦେଇଛି, ମୁଁ ତାକୁ ସଫଳତାର ସହ କରିଛି। ମୁଁ ଦଳ ପାଇଁ ପ୍ରଚାର କରିଛି ଏବଂ ସେଠାରେ ମଧ୍ୟ ଯାଇକି ମୁଁ ମାସାଧିକ କାଳ ରହିକି ଭୋଟ ଭିକ୍ଷା କରିଛି ଏବଂ ଦଳୀୟ ପ୍ରାର୍ଥୀକୁ ଜିତାଇବା ପାଇଁ ମଧ୍ୟ ସବୁ ପ୍ରକାର ମୁଁ ଉଦ୍ୟମ କରିଛି ଏବଂ ଯେଉଁ କାର୍ଯ୍ୟକ୍ରମ ଚାଲିଛି ଦଳ ପକ୍ଷରୁ, ମୁଁ ସମସ୍ତ କାର୍ଯ୍ୟକ୍ରମ ସାମିଲ ହୋଇଛି। ରକ୍ତଦାନ ଶିବିର ଠାରୁ ଆରମ୍ଭ କରି ଅନ୍ୟାନ୍ୟ ଜନହିତକର ଯୋଜନା ଏବଂ ପ୍ରତିବାଦର ଯେଉଁ କାର୍ଯ୍ୟକ୍ରମ ହେଇଛି, ତାହା ମଧ୍ୟ ମୁଁ ସାମିଲ ହେଇଛି। ନିଶ୍ଚିତ ଭାବରେ ଦଳର ନେତାଙ୍କର ସମସ୍ତଙ୍କ ଭଲ ପାଇବା ଅଛି, ସାଧାରଣ କର୍ମୀଙ୍କ ଭଲ ପାଇବା ଅଛି। ବିଶେଷ କରି ସମାଜ ତଳସ୍ତର ଲୋକଙ୍କ ସହିତ ମୋ ପ୍ରତି ଭଲ ପାଇବା ଅଛି, କାରଣ ମୁଁ ସଦାବେଳେ ଦଳିତ ଲୋକମାନଙ୍କ ପାଇଁ ପ୍ରତିବାଦ ସ୍ୱର ଉଠେଇଛି। ସେମାନଙ୍କୁ ସାମାଜିକ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ମୁଁ ସଦାବେଳେ ଚେଷ୍ଟିତ ରହିଛି। ଆଉ ନିଶ୍ଚିତ ମୁଁ ଆଶା ରଖିଛି, ମୋତେ ଦଳୀୟ ପ୍ରାର୍ଥୀ କରାଗଲେ ମୁଁ ନିଶ୍ଚିତ ଭାବରେ ମୁଁ କୃତଜ୍ଞ ରହିବି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି ନେବେ, ସେ ନିଷ୍ପତ୍ତିକୁ ମୁଁ ସାଦରରେ ଗ୍ରହଣ କରିବି।
ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।